ଆଜି ଲୋକସେବା ଭବନରେ ଜିଲ୍ଲାପାଳ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି ଏବଂ ଏହି ଜିଲ୍ଲାପାଳ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ଯାହାକି ଶପଥପାଠ କରାଇଛନ୍ତି, ସମସ୍ତଙ୍କ ପାଇଁ ପରିବାରର ଗୁରୁତ୍ୱ ରହିଛି ଯାହା କହିଛନ୍ତି, 4.5 କୋଟି ଓଡ଼ିଆ ମୋ ପରିବାର, ସେମାନଙ୍କ ଆଶୀର୍ବାଦରେ ମୁଁ 20 ବର୍ଷ ଧରି ସେବା କରୁଛି। ଆମ ପିଲାଏ ଭଲ ଶିକ୍ଷା ପାଆନ୍ତୁ, ଭାଇ ଭଉଣୀମାନେ ଭଲ ରୋଜଗାର କରନ୍ତୁ, ବୟସ୍କମାନେ ଭଲ ଚିକିତ୍ସା ସୁବିଧା ପାଆନ୍ତୁ ବୋଲି ମୁଁ ଚାହେଁ। ଆପଣମାନେ ସମସ୍ତେ ପରିବର୍ତ୍ତନର ସାରଥି। ମୋ ସରକାରର ମୁଖବନ୍ଧରେ ଆମ ପ୍ରଶାସନର ପ୍ରତିଛବି ରହିଛି ଏବଂ ଜନସାଧାରଣ ହେଉଛି ଗଣତନ୍ତ୍ରର ଆତ୍ମା। ଗଣତନ୍ତ୍ରରେ ପ୍ରତି ସଂସ୍ଥା ଲୋକଙ୍କ ପାଇଁ, ସେମାନଙ୍କ ଅର୍ଥରେ ପ୍ରତିଷ୍ଠା ହୋଇଥିବା ଏ ସବୁ ସଂସ୍ଥା ସେମାନଙ୍କ ସଶକ୍ତିକରଣ ଏବଂ ସେବା ପାଇଁ ଉଦ୍ଦିଷ୍ଟ। ଯେକୌଣସି ବ୍ୟକ୍ତି ଏସବୁ ସଂସ୍ଥାରେ ଉଚିତ ସମ୍ମାନ ମିଳିବ ଆଉ ଲୋକମାନେ ହିଁ ଅସଲ ମାଲିକ। ଏସବୁ ଶପଥ ପାଠ କରାଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଜିଲ୍ଲାପାଳ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତା କରିଥିଲେ ଏବଂ ଏହି ସମ୍ମିଳନୀରେ ଜିଲ୍ଲାପାଳଙ୍କ ସମେତ ବିଭାଗୀୟ ସଚିବ, ସମସ୍ତ ଆଇଏଏସ୍ ଅଫିସର ଯୋଗ ଦେଇଥିଲେ ଏବଂ ସେମାନଙ୍କୁ ଶପଥ ପାଠ କରାଇଛନ୍ତି। ଏବଂ ଶପଥ ପାଠରେ ସେ ଯାହାକି ଗୁରୁତ୍ୱ ଦେଇଛନ୍ତି, ଆମ ସମସ୍ତଙ୍କ ପାଇଁ ପରିବାର ଗୁରୁତ୍ୱ ରହିଛି। 4.5 କୋଟି ଓଡ଼ିଆ ହେଉଛନ୍ତି ମୋ ପରିବାର ଆଉ ସେମାନଙ୍କର ଆଶୀର୍ବାଦରେ ମୁଁ 20 ବର୍ଷ ଧରି ସେବା କରିଆସୁଛି। ଆଉ ଆମ ପିଲାଏ ଭଲ ଶିକ୍ଷା ପାଆନ୍ତୁ, ଭାଇ ଭଉଣୀମାନେ ଭଲ ରୋଜଗାର କରନ୍ତୁ, ବୟସ୍କମାନେ ଭଲ ଚିକିତ୍ସା ସୁବିଧା ପାଆନ୍ତୁ ବୋଲି ସେ ଚାହୁଁଛନ୍ତି, ଏହା ସେ କହିଥିଲେ। ଏହା ସହିତ ଆପଣମାନେ ସମସ୍ତେ ପରିବର୍ତ୍ତନର ସାରଥୀ, ମୋ ସରକାର ମୁଖବନ୍ଧରେ ଆମ ପ୍ରଶାସନର ପ୍ରତିଛବି ରହିଛି।
Fifth time, and we are in our 20th year of governance. So we would like to provide them the very best that we can. The principles of our government are 5T and Mo Sarkar. With this, we expect to accomplish a great deal for the state. Now, I will administer an oath which I would like all of you to stand up and receive. This is the Mo Sarkar pledge, so please repeat after me. People are the soul of democracy.
People are the soul of democracy.
Every institution
Every institution
in a democracy
in democracy
is for the people,
is for the people,
created by their money,
created by their money,
to empower and serve the people.
To empower and serve the people.
Every institution
Every institution
exists from securing the people.
Exists for securing the people.
They own the institutions.
They own the institutions.
Every person visiting
Every person visiting any institution
any institution will be treated with dignity
will be treated with dignity,
and his or her issues
and his or her issues